ନବରଙ୍ଗପୁର ମନ୍ତ୍ରୀଗୁଡ଼ା ପଞ୍ଚାୟତ ପକନାଗୁଡ଼ା ଗାଁରେ ବିଦ୍ୟୁତ କାଟ ନେଇ ଜନସନ୍ତୋଷ। ବିଳମ୍ବିତ ରାତିରେ ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ା ଗ୍ରିଡ୍ କାର୍ଯ୍ୟାଳୟ ଆଗରେ ଲୋକଙ୍କ ବିକ୍ଷୋଭ। ପ୍ରାୟ ଏକ ମାସ ଧରି ପକନାଗୁଡ଼ା ଗାଁରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଗ୍ରାମବାସୀ ଏ ସମ୍ପର୍କରେ ଅଭିଯୋଗ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଯାଉଛି। ଅସହ୍ୟ ଗରମ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଜଳ ଯୋଗାଣରେ ସମସ୍ୟା ହେତୁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବିଦ୍ୟୁତ କାଟ ସମସ୍ୟାର ସମାଧାନ ନ ହେବା ଯାଏ ତମ୍ବୁ ଲଗାଇ ରାତ୍ରି ଯାପନ କରିବୁ ବୋଲି କହିଛନ୍ତି ଗ୍ରାମବାସୀ।
ତ ମାସକୁ ବେଶୀ ହେଲେ ମୁଁ କହିବି 4ରୁ 5 ଦିନ କରେଣ୍ଟ ରହୁଛି, ଦିନରେ କିମ୍ବା ରାତିରେ। ରାତିରେ ତ ଟୋଟାଲି ନାହିଁ କହିଲେ ଚଳେ। ଆଉ ଏଇ କରେଣ୍ଟ ଯେତିକି ବେଳେ ଆମେ ଅସୁବିଧା ହେଉଛି, ସେଇ ସମୟରେ ମୁଁ ଫୋନ୍ କରୁଛି ସୁପରଭାଇଜରକୁ ମଧ୍ୟ, ସୁପରଭାଇଜର ବିଜି ଟର୍ନ ମାରି ଦେଉଛନ୍ତି। ଅଲଗା ପିଲାମାନଙ୍କର ଫୋନ୍ କଲେ ମଧ୍ୟ ତାଙ୍କର ଫୋନ୍ ମଧ୍ୟ ବିଜି ଟର୍ନ ହେଉଛି, ଯଦ୍ୱାରା କି ଆମେ କାହାକୁ ଜଣାଇବୁ? ଜେଇ ଆଜ୍ଞା ଫୋନ୍ କଲେ ମଧ୍ୟ ଜେଇ ଆଜ୍ଞା ମଧ୍ୟ ଆମର ଫୋନ୍ ରେସ୍ପନ୍ସ କରୁନାହାନ୍ତି।
ସବୁ ପଡ଼ିଆରେ ଅଛନ୍ତି ପୁଅ ଝିଅମାନେ ସବୁ। କ'ଣ ଯଦି ଅସୁବିଧା ହେବ ଆଜି, ସେ କରେଣ୍ଟ ବାଲା ହିଁ ଦାୟୀ ରହିବେ ଆମର ପିଲା ମାଇକିନା ଉପରେ। ଯଦି କ'ଣ ଅସୁବିଧା ହେବ, ଗାଁରେ ସବୁ ବାହାରେ ଅଛନ୍ତି, ସବୁ ଗଛ ତଳେ କିଏ ଅଛନ୍ତି, କିଏ ତ ପଡ଼ିଆରେ ବସୁଛନ୍ତି ଦାଣ୍ଡରେ ସବୁ। ସେଇଟା ବିରକ୍ତ ହେଇକରି ଆମେ ଆସୁଛୁ। ଯେଇ ସମୟ ପର୍ଯ୍ୟନ୍ତ କରେଣ୍ଟ ଛାଡ଼ି ନାହିଁ, ଆମର ଗାଁକୁ ଯାଇନାହିଁ, ଆମେ ଏଇଠି ରହିବୁ ଆଜ୍ଞା।